ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ତ ସାଇ ମୌସୁମୀ ବ୍ଲଗ୍ ଚାଲନ୍ତୁ, ଆଜି କ'ଣ ଅଛି? ତ ସକାଳୁ 9ଟା ବାଜିଲାନି, ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି, ଠାକୁର ଘରୁ ବି ଜୁହାର ହେଇକି ଆସିସାରିଲିଣି, ବାବା ମାଆଙ୍କୁ ବି ଜୁହାର ହେଇକି ଏବେ ଆସିଲି। ଆସିକି ଭାବିଲି ଯାଉଛି ଗୋଟେ ବ୍ଲଗ୍ ବନେଇଦେବି। ଚାଲନ୍ତୁ, ମୋ ପୁଅ କ'ଣ କରୁଛି, କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ସବୁ ଦେଖାଉଛି। ତ 2 ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି। ଆପଣମାନେ ଦେଖିଥିବେ କେମିତି ବର୍ଷା ହେଉଛି, ପୁଅ ବି ବହୁତ ବଦମାଇଶ ହେଉଛି, ସେ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଭାବିଲି ଆଜି ଯାଉଛି ଗୋଟେ ଭିଡ଼ିଓ ଆଣିଦେବି। ଆଉ ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏତେ କଷ୍ଟ କରି ଭିଡ଼ିଓ ହିଁ ବନଉଛି, ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଆଉ ସେୟାର ଆପଣମାନେ କରୁନାହାନ୍ତି। ଏତେ ଭ୍ୟୁଜ୍ ମୋର ଅଛନ୍ତି ନା, ମୋ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ମୋ ସବସ୍କ୍ରାଇବ୍ ହିଁ ଗୋଟେ ବୋଲି ଆସୁନାହିଁ।
ଚିନି ପକାଇ ଦେଇଛି ଟିକେ ନାଲ ଆସିବା ପାଇଁ। ଅଦା, ରସୁଣ, ପିଆଜ ଆଉ ଟିକେ ଧଣିଆ ଦେବେ, ଜିରା ଦେବେ ମନେ କରିକି, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଚିନି ବି ନାଲ ହେଇ ଆସିଲାନି। ତେଜପତ୍ର ପକାଇଦେବେ। ମସଲା ରଖିଥିଲି, ତାକୁ ଦେଇଦେବେ। ପେଷ୍ଟ କରି ରଖିଥିଲି ମସଲା ଦେଇଦେବେ। ହେଇସାରିଲା ପରେ, ମସଲା ହେଇସାରିଲା ପରେ ଟମାଟୋ ଦେଇଦେବେ। ବି ତ ଖାଲି ମଟର ଆଳୁ ଦେଇଛି, ଆପଣମାନେ ଚାହିଁଲେ ବି ତ ଆଉ କିଛି ପନିପରିବା ବି ଦେଇପାରିବେ। ମସଲା ହେଇଗଲାନି, ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଫୁଲ୍ କରି ତାକୁ ଟିକେ ଆଉ ଟିକେ କଷେଇବେ, କାହିଁକିନା ତଳେ ଲାଗିଯିବ, ହାଇରେ ଦେବେ। ଟମାଟୋ ଦେଇଦେବେ। ତ ଟମାଟୋକୁ ମସଲାକୁ ଭଲ ଟିକେ କଷେଇବେ, କାହିଁକିନା ମସଲା ହିଁ ଗଲେଇବ। ଅଦା ରସୁଣ ପେଷ୍ଟ ଦିଆହେଇଛି, ପିଆଜ, ସ୍ଲାଇଟ୍ ଟିକେ ପାଣି ଦେଇଦେବେ। ମସଲା କଷେଇଲା ସମୟ ବି ଟିକେ ଗରମ ମସଲା ପକାଇଦେବେ। ଯେହେତୁ ମୋ ମସଲା ହେଇଗଲାନି, ଏବେ କୋବିଟା
ହେଲା ତା ଗାଡ଼ି। ଇଭିନିଂ। ତ ସଞ୍ଜ ବାଜିଲା, ମୁଁ ଏବେ ସଞ୍ଜ ଦେଇକି ଆସିଲି, ସଞ୍ଜ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେ, ମୁଁ ଆଜି ଯିବି ମୋ ଭାଉଜଙ୍କୁ ମେଡ଼ିକାଲ, ଭାଉଜ ଅଛନ୍ତି, ଭାଉଜଙ୍କୁ ଦେଖିବା ପାଇଁ ଯିବି। ତ ଟାଇମ୍ ପାଇମ୍ ଯଦି ଭିଡ଼ିଓ କରି ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ବି ପଳେଇ ଆସନ୍ତି। ମୁଁ ଯାଉଛି ମାର୍କେଟ, ଆଉ ମାର୍କେଟରେ ଯଦି ଫାଙ୍କା ପାଇବି ତ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣ ଦେଖେଇବି। ଆଉ ଚାଲିଲେ ମାର୍କେଟ। ଦେଖିପାରୁଥିବେ ମେଡ଼ିକାଲରେ କେମିତି ଭିଡ଼ ଅଛି। ତ ମୁଁ ଯାଉଛି ଏବେ ମେଡ଼ିକାଲ ଭାଉଜଙ୍କୁ ଦେଖିବା ପାଇଁ। ତ ମୁଁ ଯଦି ଫାଙ୍କା ହେବି ତ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ଭାଉଜଙ୍କର। ଦେଖନ୍ତୁ ମେଡ଼ିକାଲ କେମିତି ଏବେ ଟିକେ ଫାଙ୍କା ଅଛନ୍ତି, ସଞ୍ଜବେଳେ ନା ଟିକେ ଫାଙ୍କା ଅଛନ୍ତି।
ଲୋକ ଗାଡ଼ି ତାର।
ପଛପଟେ ଗାଡ଼ି ଅଛି। ଭିତରକୁ ଏଣ୍ଟ୍ରି କଲେ ତ ଆମେ 3ଟା ହେଲାକୁ ଯାଉଛେ। ଦେଖନ୍ତୁ, ଖାଇବା ବି ଦିଆ ହେଉଛି।
ଦେଖିପାରୁଥିବେ ମେଡ଼ିକାଲ ଅଛନ୍ତି। ମୋ ଝିଆରିକି ଦେଖ, ଭାଉଜ ବସିଛନ୍ତି।
ତ ମେଡ଼ିକାଲରୁ ପଳେଇ ଆସିଲେ ବାହାରକୁ। ତ ସବୁ ଭିଡ଼ିଓ ଦେଖେଇବି ମୁଁ ଗଲେ। ଗାଡ଼ି ଷ୍ଟାଣ୍ଡରେ ରଖୁଛନ୍ତି, ଗାଡ଼ି ଖୋଲୁଛନ୍ତି। ତ ମୁଁ ଘରକୁ ଯାଉଛି, ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଘର ଆସିକି ତ ପହଞ୍ଚିଗଲେ ଏବେ। ତ ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କ ସହିତ କାଲି କଥା ହେବି। ତ ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଭାବୁଛି ପ୍ରାୟ ମୋ ଭିଡ଼ିଓ ଗୋଟେ ଭଲ ଲାଗୁନି, କାହିଁକିନା ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି କାଟି ଦେଉଛନ୍ତି। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ।